ବନ୍ୟା ହେଉ କି ବାତ୍ୟା, ସହର ହେଉ କି ଗାଁ, ସମତଳ ରାସ୍ତା ହେଉ ବା ପାହାଡ଼ିଆ ଅଞ୍ଚଳ, ସବୁଠି ସବୁ ସମୟରେ ଡ୍ରୋନ୍ ସହଯୋଗରେ ରୋଗୀଙ୍କ ପାଖରେ ପହଞ୍ଚି ପାରିବ ଆବଶ୍ୟକୀୟ ଔଷଧ, ରକ୍ତ ଏବଂ ଅନ୍ୟାନ୍ୟ ମେଡିକାଲ ସାମଗ୍ରୀ। ବିଧିବଦ୍ଧ ଭାବରେ ଏମ୍ସ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଡ୍ରୋନ୍ ସେବା। ଏମ୍ସ ହସ୍ପିଟାଲର ଅଧିକାରୀଙ୍କ ଉପସ୍ଥିତିରେ ପ୍ରଥମ ଥର ପାଇଁ ଏକ AB ପଜିଟିଭ୍ ବ୍ଲଡକୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ବ୍ଲଡର ପ୍ରତି କଣିକାର ପରୀକ୍ଷଣ ପରେ ଏହି ବ୍ଲଡକୁ ଟାଙ୍ଗୀ CSC ନିକଟକୁ ପଠାଇଛି ଏମ୍ସ। ମାତ୍ର 35 ମିନିଟ୍ ସମୟ ମଧ୍ୟରେ ଆକାଶମାର୍ଗରେ 55 କିଲୋମିଟର ରାସ୍ତା ଅତିକ୍ରମ କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛି ରକ୍ତ।
ଡ୍ରୋନ୍ ସ୍ୱାସ୍ଥ୍ୟ ସେବାରେ ଯୋଡ଼ିବା, ଏଇଟା ଆମର ଗୋଟେ ଇନୋଭେଟିଭ। ହଁ, ଏମ୍ସ ଭୁବନେଶ୍ୱର ପ୍ରଥମ ଥର ପାଇଁ ଆମର ଏଇଟା ଗୋଟେ ପ୍ରୟାସ। କେମିତି ଆମେ ସ୍ୱାସ୍ଥ୍ୟ ସେବାକୁ ଆଉ ଗୋଟେ ନେକ୍ସଟ ସ୍ତରରେ ନେଇଯିବା, ସେଇଟା ଆମର ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ଚ୍ୟାଲେଞ୍ଜ ଆମର ଯେଉଁ ଟିମ୍ କାମ କଲେ, ବର୍ଷେ ଆମର ଚାଲିଥିଲା ଏଇ ପରିକଳ୍ପନା।
ତେବେ କ'ଣ ଏହି ଡ୍ରୋନ୍ ସେବା? ଏହା ଏକ 12 କେଜି ଓଜନର vertical take off and landing drone। ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ଏହା ଗତି କରିପାରିବ। ଥରକୁ 2ରୁ 5 କେଜି ଓଜନର ସାମଗ୍ରୀ ନେଇ ଏହି ଡ୍ରୋନ୍ ଉଡ଼ିପାରିବ। ବ୍ୟାଟେରୀ ଚାଳିତ ଏହି ଡ୍ରୋନ୍ଟି ଥରେ ଚାର୍ଜ ହେବାକୁ 20ରୁ 25 ମିନିଟ୍ ସମୟ ନେଉଥିବା ବେଳେ ଯେକୌଣସି ସାଧାରଣ ଚାର୍ଜିଂ ପଏଣ୍ଟରେ ଏହାକୁ ଚାର୍ଜ କରିହେବ। ଥରେ ଚାର୍ଜ ହେଲେ 60 କିଲୋମିଟର ପର୍ଯ୍ୟନ୍ତ ଏହା ରାସ୍ତା ଅତିକ୍ରମ କରିପାରିବ। କେବଳ ସେତିକି ନୁହେଁ, ସାଟେଲାଇଟ୍ GPS ମାଧ୍ୟମରେ ଏହା ପରିଚାଳିତ ହେବ ବୋଲି ସୂଚନା ଦେଇଛନ୍ତି ଡ୍ରୋନ୍ operator.
Vertical take off और वर्टिकल लैंड, इसको हम एक ही जगह से टेक ऑफ दे सकते हैं और आगे भेज सकते हैं और एक ही जगह पे लैंड कर सकते हैं। और ये जो हमारा यूज में आता है मोस्टली ब्लड सैंपल्स और मेडिसिन डिलीवरी के लिए, और सबसे ज़्यादा अगर यूज होता है इसका तो पहाड़ी क्षेत्रों में यूज होता है, माउंटेन्स एरियाज में।
ଏମ୍ସ ଭୁବନେଶ୍ୱରର ଏହି ଡ୍ରୋନ୍ ସେବା ଚିକିତ୍ସା ସେବା ଯୋଗାଇବା କ୍ଷେତ୍ରରେ ଆଗକୁ ନିଶ୍ଚିତ ଭାବେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।